କଳିଙ୍ଗ ସମାଚାର।
ଲୋକସ୍ତର ମହାନ ପର୍ବ ଚେତି ଛଟ୍ ପୂଜାକୁ ନେଇ ରାଉରକେଲା ଇସ୍ପାତ ସହରରେ ଧୁମଧାମରେ ପାଳନ କରାଯାଇଛି। ଆଜି ସକାଳ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ପଣ କରିଥିଲେ ଚେତି ଛଟ୍ ବ୍ରତଧାରୀମାନେ। ଏହାକୁ ନେଇ ଇସ୍ପାତ ସହର ରାଉରକେଲାରେ ବିଭିନ୍ନ ଘାଟରେ ଛଟ୍ ବ୍ରତଧାରୀଙ୍କ ସହ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଭଗବାନ ଭାସ୍କରଙ୍କୁ ଅର୍ଘ୍ୟ ଅର୍ପଣ କରି ସୁଖ ସମୃଦ୍ଧିର କାମନା କରିଥିଲେ। ବିଶେଷ କରି ଚେତି ଛଟ୍ରେ ନିର୍ଜଳା ଉପବାସ ରଖିବା ବହୁ କଷ୍ଟଦାୟକ ହେବା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ମହିଳା ପୁରୁଷ ଏହି ବ୍ରତ ପାଳନ କରିଥିଲେ। ବିଶେଷ କରି ରାଉରକେଲା ଇସ୍ପାତ ସହରରେ ବିହାରୀ ପ୍ରବାସୀ ବହୁଳ କ୍ଷେତ୍ର ଗୋପବନ୍ଧୁପାଲି, ଟିମ୍ବର କଲୋନୀ, ମଧୁସୂଦନ ପାଲି, ନୂଆ ବଜାର, ଝିରପାଣି, ଜଗଦା, କୋଏଲନଗର, ବାସନ୍ତୀ କଲୋନୀ, ପାନପୋଷ, ବେଦବ୍ୟାସ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ଛଟ୍ ବ୍ରତ ପାଳନ କରିଥିଲେ। ବ୍ରତଧାରୀଙ୍କ ଘରେ ମଙ୍ଗଳ ଗୀତ ପାଠ କରାଯାଇଥିଲା। ବିଶେଷ କରି ଆଦିତ୍ୟ ଘାଟରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଛଟ୍ ବ୍ରତଧାରୀମାନଙ୍କର ସେବା ପାଇଁ ଟେଣ୍ଟ, ଲାଇଟ୍, ଲୁଗା ବଦଳାଇବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା। ସେହିପରି ସେକ୍ଟର 16 ତୁମକେଲା ବ୍ରାହ୍ମଣୀ ନଦୀରେ ଛଟ୍ ବ୍ରତଧାରୀଙ୍କ ଗହଳି ଦେଖିବାକୁ ମିଳିଥିଲା। ବାଜା ବଜାଇ ଶ୍ରଦ୍ଧାଳୁମାନେ ଘାଟକୁ ଯାଇଥିଲେ। ସେକ୍ଟର 16 ଧୋବିଘାଟ, ତର୍କେରା ବାଲୁଘାଟ, ରୂପଟେଲା ଘାଟ, ପାନପୋଷ ଘାଟ, ବେଦବ୍ୟାସ ଘାଟ, ଗୋପବନ୍ଧୁପାଲି ପୋଖରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଘାଟରେ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ପକ୍ଷରୁ ଅନେକ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।